Guys, welcome to my channel Hansu blog. ଆଉ ଆଜିର ବ୍ଲଗଟି ହେଉଛି ଆମର କଙ୍କଡ଼ା ପ୍ରସ୍ତୁତ ହେଉଛି, ଆମର ଭାଇ ଆମର ରୋଷେଇ କରୁଛନ୍ତି। ଆଉ ଆସନ୍ତୁ ଆମେ ଦେଖିବା।
କଙ୍କଡ଼ା ପୁରା ସିଝା ହେଇଯାଇଛି, ତା ହାତରେ ଗରମ ଅଛି, କାଢି ହବନି। ପୁରା ନାଲିଆ ହେଇଯାଇଛି, ପୁରା ଜବରଦସ୍ତ ବଢିଆ ହେଇଯାଇଛି। ଆଉ ବଢିଆ ଲାଗିବ କଙ୍କଡ଼ା ନା କଣ?
ହଁ, ଆଜି ଭଲ ଲାଗିବ କଙ୍କଡ଼ା।
ଆଉ ବଡ ବଡ କଙ୍କଡ଼ା ଖାଇବା ଆଉ।
ଦେଖିପାରୁଛନ୍ତି ଆମର ଭାଇ ଆମର କଙ୍କଡ଼ାକୁ ଛଡଉଛନ୍ତି ତାର ଚୋପାକୁ।
ଛଡେଇଦବା।
ଏବେ ଦେଖୁଛନ୍ତି କେମିତି ଛଡା ହଉଛି ଆମର କଙ୍କଡ଼ା। ଏଟା କୋଉଠିକାର କଙ୍କଡ଼ା ଭାଇ?
ପୁରା ଚିଲିକା କଙ୍କଡ଼ା, ଦେଶୀ କଙ୍କଡ଼ା ମତେ କହିକି ଦେଇଦେଲା, ଦେଖିଲା ବେଳକୁ ଚିଲିକା କଙ୍କଡ଼ା।
ଓହୋ, ଏଟା ହଉଛି ଚିଲିକା କଙ୍କଡ଼ା। ଆଉ ଦେଖିପାରୁଛନ୍ତି ଆମର ଭାଇ ନେଇକି ଆସିଛନ୍ତି, ଏବେ ଛଡା ଛଡି ଷ୍ଟାର୍ଟ ଚାଲିଛି।
ଇଏ ଗୋଡ ସହ ବନେଇବା ଅଛି, ଗୋଡ ବି କାଢିବାନି। ଦେଖିବା କେମିତିଆ କଣ ଲାଗୁଛି।
ଟେଷ୍ଟ କେମିତି ହବ ଆଜି ଦେଖିବା କଙ୍କଡ଼ାର।
ଗ୍ୟାସ ଟା ଚଲେଇଦବା ବର୍ତ୍ତମାନ।
ଏବେ ଆମର ବର୍ତ୍ତମାନ ତେଲ ଢଳା ହେଲା।
ଏବେ ପୁରା ମଷ୍ଟର୍ଡ ଅଏଲ, ସୋରିଷ ତେଲ। ଆମର ଚୁଲିରେ ରୋଷେଇ ହେଇଥାନ୍ତା, ଆଉ ଚୁଲି ପାଇଁ ଆମର କାଠ ସରିଯାଇଛି, କଣ କରିବା? ହଉ ହେଲା, ଗ୍ୟାସ ରୋଷେଇ କରିବା, ଗ୍ୟାସରେ ବି ବଢିଆ ଲାଗିବ ଖାଇଲେ। ବର୍ତ୍ତମାନ ଆଳୁକୁ ଟିକେ ଭାଜି ନେବା। ଜଷ୍ଟ 5 ମିନିଟ୍ ଘୋଡ଼େଇ ଦେବା, ଟିକେ ଆଳୁଟା ସିଝିଯିବ।
ଆଉ ଦେଖିପାରୁଛନ୍ତି ଆମର ଆଳୁକୁ ଟିକେ ସିଝେଇ ଦେବା, 5 ମିନିଟ୍ ରହିବ ଏବେ। ଆଉ 5 ମିନିଟ୍ ପରେ ହେଇଯିବ ନା ଭାଇ?
ହୁଁ, 5 ମିନିଟ୍ ଭିତରେ ଆଳୁ ଯେତିକି ସିଝିଯିବ ହେଇଯିବ ଆଉ।
ବସି କରିବେ ଆଉ ଖାଇକି ରାତି ରହିଯିବ ଅନ୍ଧାର ଅନ୍ଧାର।
ଆମର ଆଳୁ ପ୍ରସ୍ତୁତ ହେଇଯାଇଛି, ଆମେ ବର୍ତ୍ତମାନ ଆଳୁଟା କାଢିଦେବା। ଦେଖନ୍ତୁ, କାଢିବା, କାଢି ଦେଲା ପରେ ଆମେ ମସଲା ମସଲି କଷା କଷି କରିବା। ଆଉ ଆଳୁ ଆମର କଡ଼ା ହେଇଗଲାଣି।
ଆମର ଦେଖୁଛନ୍ତି ଆଳୁ ବି ଆମର କଡ଼ା ସରିଗଲା।
ଆଉ ସାଙ୍ଗମାନେ, ଆପଣ ଆମ ଚ୍ୟାନେଲ ଦେଖନ୍ତୁ, ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ଲାଗୁଛି ନାହିଁ। ଆଉ ଆମେ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛୁ, ଆପଣମାନେ ସପୋର୍ଟ ଦେଲେ ଆମେ ଆଗକୁ ବଢିପାରିବୁ। ଆପଣମାନେ ଏଇ ମେଥଡରେ ବନାନ୍ତୁ, ଭଲ ଟେଷ୍ଟ ବି ରହିବ। ତେଜପତ୍ର ମୁଁ ପକେଇଲି, ତାପରେ ପିଆଜଟା ପକେଇଲି।
ଆପଣ ଦେଖିପାରୁଛନ୍ତି ପିଆଜଟି ପଡିଗଲା ଆମର। ଏବେ କିଛି
ଟିକେ ଫ୍ରାଏ କରିଦେବା ଭଲ ଭାବେ। ଆମର ଫ୍ରାଏ ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ଯୋଉ ରଖିଥିଲୁ ପକେଇବା। ଏ ହେଲା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପଡିଲା, ଆଉ ଭଲରେ କଷିବା ଟିକେ, ଆଉ ଟିକେ ପକେଇଦବା।
ବର୍ତ୍ତମାନ କଷା ହଉଛି ଭଲ ଭାବରେ, ଇଏ 5 ମିନିଟ୍ ଖଣ୍ଡେ କଷା ହବ।
ବର୍ତ୍ତମାନ ଆମର ମସଲା କଷା ସରିଲାଣି। ଲଙ୍କା ପାଉଡର ପକେଇଲେ, ଲଙ୍କା ପାଉଡରଟାର କଲର ବଢିଆ ଅଛି। ଲଙ୍କାଟା କଲର ଲଙ୍କା ନହେଲେ ଝୋଳଟାର କଲର ଆସିବ ନାହିଁ। ଭଲ କଲର ଲଙ୍କା ଆଣିବେ, ବନେଇବେ, ବଢିଆ ଲାଗିବ, ଟେଷ୍ଟ ବି ଲାଗିବ, ଦେଖିବାକୁ ବି ବଢିଆ ଲାଗିବ। ତାପରେ ହଳଦୀ ପାଉଡର ପକେଇବା। ଆପଣ ଯୋଉ ମାତ୍ରାରେ ବନେଇବେ ସେଇ ମାତ୍ରାରେ ହଳଦୀ ପାଉଡର ପକେଇବେ। ଅଧିକ ବନେଇଲେ ସେଇ ହିସାବରେ ଅଧିକ ଟିକେ ପକେଇବେ, କମ ବନେଇଲେ କମ ଟିକେ ପକେଇବେ। ଆମେ ଗରମ ମସଲା ପକେଇବା, ତାପରେ ଧଣିଆ ପାଉଡର ପକେଇଲେ। କଷା ଚାଲିଛି। ପାଣି ପକେଇବା, ଅଳ୍ପ ପାଣି ପକେଇବା। କଷାଟା ହଉଛି, ଲାଗି ଯାଉଛି ତ। ବାସ୍ନା ତ ବଢିଆ ଆସିଲାଣି। ଟମାଟର ପକେଇଦବା ଆମେ। ଟମାଟୋ କଷା ହବ ଭଲ ରଙ୍ଗ ଟିକେ।
କଷା ହେଇଗଲାଣି, ଆମେ ଏବେ କଙ୍କଡ଼ା ପକେଇବା। ନା, କଙ୍କଡ଼ା ନୁହଁ, ଆଳୁଟା ପକେଇବା। ଆମେ ଆଳୁ କଙ୍କଡ଼ା ଏକା ସାଙ୍ଗରେ ମିକ୍ସ କରିକି କଷିବା। ହାଲକା ମେଥି ପତ୍ର ଟିକେ ପକେଇବା। ମେଥି ପତ୍ରଟା ବହୁତ ବଢିଆ ବାସ୍ନା ଦିଏ। ଏଟା ହଉଛି କସୁରୀ ମେଥି। କଙ୍କଡ଼ା ଟିକେ ପକେଇବା। କଙ୍କଡ଼ାଟାକୁ କଷିବା ଆମେ ଭଲ ରଙ୍ଗର। ଭିଡ଼ିଓଟି ଜମା ମିସ୍ କରିବେନି। ଭିଡ଼ିଓଟି ଆମର ଦେଖୁଥିବେ, ବଢିଆ ଆପଣ ଜାଣିପାରିବେ କଙ୍କଡ଼ାଟା କେମିତି ବନା ହଉଛି। ଯେଉଁମାନେ ନ ଜାଣିଥିବେ, ଜମା ମିସ୍ କରିବେନି ଭିଡ଼ିଓଟି ଦେଖିବା ପାଇଁ।
କଷା କଷି ହେଇଗଲାଣି। ଏବେ ଆମେ ଦେଖିବା କଣ କେତେ ଗଲା। ମସଲା ପୁରା ରେଡି ହେଲାଣି। ଲୁଣଟା ଆମର ପଡ଼ିନଥିଲା, ଆମେ ଭୁଲି ଯାଇଥିଲେ। ଲୁଣଟା ସ୍ୱାଦ ଅନୁସାରେ ଆପଣ ପକେଇବେ। ମୋର ଯେତିକି ଦରକାର ମୁଁ ପକେଇଦେଲି। ଜମା ଭୁଲିବେନି ଲୁଣ ପକେଇବା ପାଇଁ, ନହେଲେ ଖାଇବା ପାଇଁ ଭଲ ଲାଗିବନି, ଅଲଣା ଲାଗିବ।
ଯଦି କଙ୍କଡ଼ା ଖାଇବାର ଇଚ୍ଛା ଅଛି, ଆସନ୍ତୁ, ମୁଁ ଖୁଆଇଦେବି ଆମ ଘରେ ଆସନ୍ତୁ। ମସଲା କଷା ସରିଗଲା। ଆମେ ଏବେ ଗରମ ପାଣି ଦେଇଦେବା। ଆଉ ଝୋଳ ଖାଇବା, କାହିଁକିନା କଷା ଖାଇପାରିବାନି ଭାତରେ, ଝୋଳ ଖାଇବା, ସେଥିପାଇଁ ଗରମ ପାଣି ଦିଆହେଇଗଲା। ସେ ବର୍ତ୍ତମାନ ଝୋଳ ଫୁଟିବ। ପାଣି ଦିଆହେଲା ମାନେ ଝୋଳ ହେଇଗଲା। ଆମର କଙ୍କଡ଼ା ପ୍ରସ୍ତୁତ ହେଇଗଲାଣି, ଆମେ ତ ଦେଖିବା। ଆହ, କି ଖୁସୁ, ବାପରେ ବାପ! ହଁ, ଆଳୁ କଙ୍କଡା ଝୋଳ ରେଡି। ବଢିଆ ବାସ୍ନା ବି ହଉଛି। ତ ଲାଷ୍ଟ ଟାଇମ ଟିକେ ଟେଷ୍ଟ କରିଦବା। ଧନିଆ ପତ୍ର ଟିକେ ପକେଇଦବା ଉପରେ ଗାର୍ନିସିଂ ପାଇଁ।
ସେଠି ଫୋକସ୍ କଲର ଆଡ଼େ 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 ଫୋକସ୍।
ହାଇ ସାଙ୍ଗମାନେ, ଆଉ ଆପଣଙ୍କୁ ଯଦି ଆମ ଭିଡିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବେ।
ସାଙ୍ଗମାନେ,
ଆଉ ଯଦି ଆପଣଙ୍କୁ ଆହୁରି ଭଲ ଭଲ ଭିଡିଓ ଦରକାର, ଆମ ଚ୍ୟାନେଲକୁ ସବୁବେଳେ କମେଣ୍ଟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ଆମ ଭିଡିଓ ଭଲ ଭଲ ଭିଡିଓ ପକେଇବୁ।
ବେଲ୍ ଆଇକନଟାକୁ ଦବେଇ ଦେବେ,